ନମସ୍କାର ଦର୍ଶକ ବନ୍ଧୁ, ନିର୍ମଳ ଟିଭିକୁ ସ୍ୱାଗତ ଜଣାଉଛି ମୁଁ ନୁରପରାଜ। କେସିଙ୍ଗା ପଞ୍ଚାୟତ ସମିତିର 11ତମ ସାଧାରଣ ବୈଠକ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ପଞ୍ଚାୟତ ସମିତିର 11ତମ ସାଧାରଣ ବୈଠକ ଅଧ୍ୟକ୍ଷ ଚନ୍ଦନ କୁମାର ସେନାପତିଙ୍କ ସଭାପତିତ୍ୱରେ ବ୍ଲକ କାର୍ଯ୍ୟାଳୟ ସଭାଗୃହରେ ଶୁକ୍ରବାର ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁଷ୍ପେନ୍ଦ୍ର ସିଂହ ଦେଓ ଯୋଗ ଦେଇଥିଲେ। କେସିଙ୍ଗା ବ୍ଲକରେ ପାନୀୟ ଜଳ, ବିଦ୍ୟୁତ୍ ସଂଯୋଗ, ନଳକୂଆ ମରାମତି କରିବା ସହ ଅଣ୍ଡରଗ୍ରାଉଣ୍ଡ ଯୋଗେ ହାତୀ ପ୍ରବଣ ଅଞ୍ଚଳରେ ବିଦ୍ୟୁତ୍ ସଂଯୋଗ କରିବାକୁ ବିଦ୍ୟୁତ୍ ବିଭାଗକୁ ମୁଖ୍ୟ ଅତିଥି ନିର୍ଦ୍ଦେଶ ଦେଇଥିଲେ। ବ୍ଲକର ପ୍ରଗତି ପାଇଁ ବିଭିନ୍ନ ବିଭାଗରେ ଉନ୍ନୟନ ପାଇଁ ପ୍ରସ୍ତାବ ଖସଡ଼ା ପ୍ରସ୍ତୁତ କରିବାକୁ ଅଧିକାରୀଙ୍କୁ କହିଥିଲେ। ଏହି ସାଧାରଣ ମିଟିଂରେ ଅଧିକାଂଶ ବିଭାଗୀୟ ଉଚ୍ଚ ପଦାଧିକାରୀଗଣ ଯୋଗ ଦେଇନଥିବାରୁ ଅସନ୍ତୋଷ ପ୍ରକାଶ ପାଇଥିଲା। କସୁରପଡ଼ା ଗ୍ରାମ ପଞ୍ଚାୟତର ରେଙ୍ଗାଲି ଗ୍ରାମରେ ନୂତନ ବିଦ୍ୟୁତ୍ ସଂଯୋଗ ପାଇଁ ଗତ 2024 ମସିହାରେ 36,000 ଟଙ୍କା ଜମା କରିଥିଲେ ସୁଦ୍ଧା ଆଜକୁ 2 ବର୍ଷ ହେଲା ବିଦ୍ୟୁତ୍ ସଂଯୋଗ ହୋଇନଥିବାରୁ ଅଭିଯୋଗ ହୋଇଥିଲା। ସେହିପରି ଉତ୍କେଲା ଗ୍ରାମରେ ମଧ୍ୟ ବିଦ୍ୟୁତ୍ ସଂଯୋଗ ପାଇଁ 60,000 ଟଙ୍କା ଜମା କରି ଆଜିକୁ 5 ମାସ ହେଲା ବିଦ୍ୟୁତ୍ ସଂଯୋଗ ହୋଇନଥିବାରୁ ବିଷୟରେ ଅଭିଯୋଗ ହୋଇଥିଲା। ଏସ୍ଡିଓ 7 ଦିନ ମଧ୍ୟରେ ବିଦ୍ୟୁତ୍ ସଂଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ସେହିପରି ବାଲସି ଗ୍ରାମ ପଞ୍ଚାୟତରେ କେବୁଲ ଓ ବିଦ୍ୟୁତ୍ ଖମ୍ବ ପୋତା ହୋଇ 2 ବର୍ଷ ବିତି ଯାଇଥିଲେ ମଧ୍ୟ ବିଦ୍ୟୁତ୍ ସଂଯୋଗ ହୋଇନଥିବାରୁ କ୍ଷୋଭ ପ୍ରକାଶ ପାଇଥିଲା। ଶିକ୍ଷା ବିଭାଗ କ୍ଷେତ୍ରରେ ବ୍ଲକରେ ଥିବା ପ୍ରତ୍ୟେକ ସ୍କୁଲରେ ଶିକ୍ଷକ ଅଭାବ ରହିଥିବା ଅଭିଯୋଗ ହୋଇଥିଲା। କେସିଙ୍ଗା ବ୍ଲକର 26ଟି ଗ୍ରାମ ପଞ୍ଚାୟତରେ ଗୋଚର ଜମିକୁ ଚାଷୀମାନେ ଚାଷ କରି ଜବରଦଖଲ କରି ଚାଷ କରୁଛନ୍ତି। ତାଙ୍କୁ ଉଚ୍ଛେଦ କରିବା ପାଇଁ ବ୍ଲକ ଅଧ୍ୟକ୍ଷ ଚନ୍ଦନ କୁମାର ସେନାପତି ଦାବି କରିଥିଲେ। ଏହିପରି ବ୍ଲକ ବିଭିନ୍ନ ଉନ୍ନୟନ ବିଭାଗ ବିଷୟରେ ଆଲୋଚନା କରାଯାଇଥିଲା। ଏହି ସାଧାରଣ ବୈଠକରେ କେସିଙ୍ଗା ବିଡ଼ିଓ ଜନ୍ମଜୟ ସ୍ୱାଇଁ, ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସିଦ୍ଧେଶ୍ୱର ମେହେର, ଏଇ ଆନନ୍ଦ ମଣ୍ଡଳ, ସମସ୍ତ ଜେଇ, ସରପଞ୍ଚ, ସମିତି ସଭ୍ୟ ସଭ୍ୟା ଯୋଗଦେଇ 26ଟି ଗ୍ରାମ ପଞ୍ଚାୟତର ବିଭିନ୍ନ ସମସ୍ୟା ଉପରେ ଏହି ବୈଠକରେ ଦାବି ରଖିଥିଲେ। କଳାହାଣ୍ଡି ଜିଲ୍ଲା କେସିଙ୍ଗାରୁ ଦେବରାଜ ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।